ଦାବି ନେଇ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସାମ୍ବାଦିକ ସମ୍ମିଳନୀ। କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀର ବୋରିଗୁମ୍ମାକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଅନେକ ଥର ବିଧାନସଭାରେ ଦାବି ଉପସ୍ଥାପନ କରିଆସୁଥିଲେ ମଧ୍ୟ ରାଜ୍ୟ ସରକାର ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ କାର୍ଯ୍ୟକାରୀ କରୁନାହାନ୍ତି। ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାର ଶେରଗଡ଼କୁ ଏନ୍ଏସି ମାନ୍ୟତା ପ୍ରଦାନ କଲେ, କିନ୍ତୁ ବୋରିଗୁମ୍ମାକୁ ମାନ୍ୟତା ପ୍ରଦାନ କରିନଥିବାରୁ ବିଧାୟକ ତାରାପ୍ରସାଦ ବାହିନୀପତି ହୋଟେଲ ବାଲକ୍ରିଷ୍ଣା ପ୍ୟାଲେସରେ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଓଡ଼ିଶାର ସବୁଠାରୁ ବଡ଼ ବ୍ଲକ ହେଉଛି ବୋରିଗୁମ୍ମା। ବୋରିଗୁମ୍ମା ସଦରର ଏନ୍ଏସି ପାଇଁ ସମସ୍ତ ପ୍ରକାର ଯୋଗ୍ୟତା ରହିଥିବା ସତ୍ତ୍ୱେ ସରକାରଙ୍କ ଇଚ୍ଛାଶକ୍ତି ନଥିବାରୁ ଏହାକୁ ଏନ୍ଏସିର ମାନ୍ୟତା ମିଳିପାରୁନାହିଁ। ବିଧାୟକଙ୍କ ସଭାରେ ମନ୍ତ୍ରୀମାନେ ଏନ୍ଏସି ମାନ୍ୟତା ପ୍ରଦାନ କରାଯିବା ନେଇ ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଯଦି ଆସନ୍ତା 25 ତାରିଖ ଭିତରେ ବୋରିଗୁମ୍ମାକୁ ଏନ୍ଏସିର ମାନ୍ୟତା ନ ମିଳେ, ତେବେ ଆସନ୍ତା 26 ତାରିଖରେ ବୋରିଗୁମ୍ମା ବନ୍ଦ ରହିବ ବୋଲି ବିଧାୟକ ଶ୍ରୀ ବାହିନୀପତି ଚେତାବନୀ ଦେଇଛନ୍ତି। ଏନ୍ଏସି ମାନ୍ୟତା ପାଇଁ ଏହି ବନ୍ଦକୁ ସମର୍ଥନ କରିବାକୁ ଦଳ ଗତ ନିର୍ବିଶେଷରେ ସମସ୍ତଙ୍କୁ ସେ ଆହ୍ୱାନ ଦେଇଛନ୍ତି।
କିନ୍ତୁ ବାରମ୍ବାର ବିଧାନସଭାରେ ବାରମ୍ବାର ପ୍ରଶ୍ନ, ଲିଖିତ ମୌଖିକ ପ୍ରଶ୍ନ କରିଥିଲି। ମୁଁ ଯେତେବେଳେ ପ୍ରଶ୍ନ କରିଛି, ମାନ୍ୟବର ମନ୍ତ୍ରୀମାନେ ଉତ୍ତର ରଖିଛନ୍ତି, ବିଚାରକୁ ନେଇଛନ୍ତି। ଆଜି ଶେରଗଡ଼ ଘୋଷଣା ହେଲା, ଆମର ଅବଜେକ୍ସନ୍ ନାହିଁ, କିନ୍ତୁ ବୋରିଗୁମ୍ମା ସବୁ କ୍ରାଇଟେରିଆ ଆସୁଛି। କାହିଁକି ବୋରିଗୁମ୍ମାକୁ ଘୋଷଣା କରିବେନି ସରକାର? ଆମେ ସମୟ ଦେଲୁ, ସରକାର କରୁନାହାନ୍ତି। ସେଇଥିପାଇଁ ଆସନ୍ତା 26 ତାରିଖ ଦିନ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛୁ। ବନ୍ଦ କରିବୁ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଏବଂ ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଦୟାକରି ତାଙ୍କୁ ଅନୁରୋଧ କରୁଛି, ଆଗେ ମାଟି ପଛେ ପାଟି, ଆପଣମାନେ ଆମକୁ ସହଯୋଗ କରନ୍ତୁ। ତାପରେ ଧାରଣା ଦିଆଯିବ, ଆମର ଅନଶନ ବସିବେ। ଏ ଲଢ଼େଇ ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ଡିକ୍ଲେୟାର ହେଇନି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ନିର୍ବାଚନରେ ସରକାର ହାରିଯିବେ ବୋଲିକିରି ତାଙ୍କ ସର୍ଭେ ରିପୋର୍ଟ କରୁଛି, କହୁଛି ଯେଉଁଟା ହାରିଯିବେ ବୋଲିକିରି ଦିନକୁ 10ଟା ଲେଖେ ପ୍ରୋଜେକ୍ଟ ଗ୍ରହଣ କରୁଛନ୍ତି, ଘୋଷଣା କରୁଛନ୍ତି ନିର୍ବାଚନକୁ ଆଖି ଆଗରେ ରଖିକିରି। ନିର୍ବାଚନ ସରିଲେ ସେ କାମ କିଛି ନୁହଁ। ଲୋକଙ୍କୁ ଠକିକିରି ଭୋଟ ନେଇଗଲା ପରେ ସମ୍ପୂର୍ଣ୍ଣ 5 ବର୍ଷ ସାଇଲେଣ୍ଟ। ତାପରେ 6 ମାସ ଥିବ, ସେମାନେ ଆଉ ଥରେ ଘୋଷଣା ଆରମ୍ଭ କରିଛନ୍ତି। ଏଇଟା ପାରମ୍ପରିକ ଭିତରେ, ଏଇଟା ପୂର୍ବରୁ ବି ଘୋଷଣା କରିଥିଲେ, ମିଠା ଯୋଜନା, ପିଠା ଯୋଜନା, ଗିଠା ଯୋଜନା, ବିଜୁ ଗୁଣ୍ଡା ବାହିନୀ ଯୋଜନା, ବହୁତ ପ୍ରକାର ଯୋଜନା କରିଥିଲେ ସରକାର। ଏବେ ବି ତାକୁ ଆଧାର କରିକିରି ଘୋଷଣା କରୁଛନ୍ତି। ଏଥର ଜନସାଧାରଣ ବୁଝି ସାରିଲେଣି। ମା ମାନେ ଯେଉଁ ସ୍କୁଟି ଦେଇଥିଲେ ସବୁ ଘରେ ଥୁଆ ହେଇଛି। ତାହିଁରେ ଧୂପ ଦୀପ ତାହିଁରେ ସବୁ ଦିଆହେଉଛି। ପ୍ରତ୍ୟେକ ଦିନ ଧୂପ ଦୀପ ଦେଉଛନ୍ତି ଆଉ ଦୁଶ୍ଚାଳ ବି ଦେଉଛନ୍ତି। ତା କାରଣ ହେଲା, ଦରମା କେତେ ପାଉଛନ୍ତି ସ୍କୁଟି ଚଲେଇ? 800 ଟଙ୍କା ଦରମା।
8000 ମାସ।
8000 ମାସକୁ ଦରମା ପାଇବେ। ସ୍କୁଟି ତେଲ କେତେ ଲିଟର? ତେଲ ଲିଟର ହେଇଗଲାଣି 100, 107। ଏବେ ଆଙ୍କେ ସେ ସ୍କୁଟି ଆଣି ଘରେ ଥୋଇଛନ୍ତି, ତେଲ ପାଇଁ ପଇସା ନାହିଁ ବୋଲିକି ସ୍କୁଟି ଚାଲିପାରୁନାହିଁ। ମାଆମାନଙ୍କୁ ଅନୁରୋଧ, ସବୁ ଗୋଟେ ଦିନରେ ସ୍କୁଟି ନିଅନ୍ତୁ, ବାହାର କରନ୍ତୁ, ଯାଇ ସେ ଅଫିସ୍ ମାନକେ ଥୋଇ ଦିଅନ୍ତୁ, ତାହେଲେ ଧୂପ ଦୀପ ଦୁଷ୍ଟାଲ ଦିଅନ୍ତୁ, ନବୀନ ବାବୁଙ୍କ ଫଟୋ ରଖିକିରି ପୂଜା କରନ୍ତୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, the news today.